ଇଏ ମୋର ବାହାଘର ପରେ ଆକୁ ନେଇଗଲା ମୋର ଦୁଇଟା ଝିଅ ପାଖକୁ। ଏ ୟା ପାଖରେ 10 ବର୍ଷ ହେଲାଣି ରହୁଥିଲା, ମୋତେ ଛାଡ଼ି ଦେଇଥିଲା।
ଆଜ୍ଞା ହଁ, ମୋର ଏଇଟା ଭୁଲ। ଯେହେତୁ ସେଟା ବୟସ ତ କମ୍ ଥିଲା, ଜାଣିପାରିନଥିଲି। ଯେହେତୁ ଭୁଲ କରିଛି, ସେଟା ଭୁଲ ତ ଏକା କଣ ମୋର ଭୁଲ, ସେ ପୁଅର ଭୁଲ ନାହିଁ? ସେ ପୁଅ ତ ଯିବା ଜାଣିବା କଥା ନା, ସିଏ ବି ତ ବିବାହ ହେଇଥିଲା ନା। ଆଜ୍ଞା, ସେତେବେଳେ ମୋତେ 15-16 ବର୍ଷ ଥିଲା, ଷଷ୍ଠ ସପ୍ତମ ପଢ଼ୁଥିଲି। ତ ସେ ମୋତେ ବହୁତ ବାର ବ୍ଲାକମେଲ୍ କରିଥିଲେ, ଧମକ ଚମକ। ସେଇ ଯେଉଁ ମୋ ସ୍ୱାମୀ। ପ୍ରଥମରୁ ସେ ମୋ ଭଉଣୀର ସ୍ୱାମୀ ସାର୍, ମୋର ଭେଣେଇ ସେ। ଆଜ୍ଞା, ସେମିତି ସ୍କୁଲ ଯିବା ଅବସ୍ଥାରେ ମୋତେ ସେ ଧମକ ଚମକ ଦିଅନ୍ତି, ଛାତିରେ ନାଁ ଲେଖନ୍ତି, ଏମିତିଆ କଟାକଟି କରିକି ହାତ ଗୋଡ଼ କାଟି କୁହନ୍ତି, ମୁଁ ସୁସାଇଡ଼ କରିଦେବି ତୁ ଯଦି ମୋତେ ବାହା ନ ହବୁ। ଆଉ ମାନେ ବହୁତ ପ୍ରକାର ସେସବୁ ଧମକ ସେ ଟାଇମ୍ରେ ଦେଇଥିଲେ ମୋତେ। ତ ମୁଁ ସେଥିପାଇଁ ବାଧ୍ୟ ହେଇକି ଘରେ କାହାକୁ କିଛି ନ ଜଣେଇକି ତାଙ୍କ ସାଥିରେ ଯାଇଥିଲି। ଧମକ ଚମକ ଦେଖି ମୋତେ ପୁରା ନେଇଯିବା ପରେ ମଙ୍ଗଳାଙ୍କ ପାଖରେ ମ୍ୟାରେଜ୍ କରି, କୋର୍ଟ ମ୍ୟାରେଜ୍ କରି ପୁରା ପଣ୍ଡିଚେରୀ ନେଇଯାଇଥିଲେ ସେ ମୋତେ। ତାପରେ ସେଠି ବି ସେମିତି ମରାଧରା କଲେ। 3 ମାସର ଛୁଆ ହେଇଥିଲା, ଆଣିକି ତାଙ୍କ ଅଧା ରାସ୍ତା ଛାଡ଼ିଦେଲେ। ତାଙ୍କ ମା ବାପା ଯାଇକି ନେଇକି ଆସିଥିଲେ। ଆଣିବା ଭିତରେ ସେଠୁ ଆମେ ତାଙ୍କ ଘରେ ରହିଥିଲି ମୁଁ। ପୁଅ ଜନ୍ମ ହେଲା, ପୁଅ 1.5 ବର୍ଷର ହେଲା, ତ ମୋତେ ସେ ପଞ୍ଜାବ ନେଇକି ଆସିଥିଲେ। ପଞ୍ଜାବରେ 7 ବର୍ଷ, 7-5 ବର୍ଷ, ଆମେ 6 ବର୍ଷ ଆମେ କାମ କଲୁ। ଦୁଇ ଜଣ ଯାକ କାମ କରୁଥିଲୁ, ସିଏ କାମ କରୁଥିଲେ, ମୁଁ କାମ କରୁଥିଲି। ଯାହା କାମ କରିବୁ ସେ ସବୁ ମୋ ପଇସା ନିଅନ୍ତି, ନିଜ ଆକାଉଣ୍ଟରେ ଜମା କରନ୍ତି। ଆଜ୍ଞା ହଁ, ମୋର ଏଇଟା ଭୁଲ। ଯେହେତୁ ସେଟା ବୟସ ତ କମ୍ ଥିଲା, ଜାଣିପାରିନଥିଲି। ଯେହେତୁ ଭୁଲ କରିଛି, ସେଟା ଭୁଲ ତ ଏକା କଣ ମୋର ଭୁଲ, ସେ ପୁଅର ଭୁଲ ନାହିଁ? ସେ ପୁଅ ତ ଯିବା ଜାଣିବା କଥା ନା, ସିଏ ବି ତ ବିବାହ ହେଇଥିଲା ନା, ସେ କେମିତି ଏମିତି କାମ କଲା? ସେ ପୁଅ ତ ମୋଠାରୁ ଯଥେଷ୍ଟ ବୟସ ହେଇଥିଲା ନା, ମୋତେ ତ ନା ବୟସ ନ ହେଇଥିଲା, ସେ ଝିଅର ତ ପୁଅକୁ ତ ବୟସ ହେଇଥିଲା ନା। ତାପରେ ଆମେ ପଣ୍ଡିଚେରୀ ନେଇକି ପଞ୍ଜାବ ଯିବା ଅବସ୍ଥାରେ ସେ ବିଭିନ୍ନ ବିଭିନ୍ନ ଫେକ୍ ମାନେ ଆପ୍ ସବୁ ଲୋଡ଼୍ କରିକି ଝିଅମାନଙ୍କ ସାଥିରେ କଥା ହୁଏ, ବ୍ୟାଚଲର ହେଇକି କଥା ହୁଏ, ମାନେ ବହୁତ ଖରାପ ମାନେ କଥା ହୁଅନ୍ତି, ଖରାପ ଭିଡ଼ିଓ କଲ୍ କରନ୍ତି। ସେସବୁ ମୁଁ ପ୍ରତିବାଦ କରିଥିଲି। ପ୍ରତିବାଦ କରିବା ଅବସ୍ଥାରେ ମୋତେ ସେ ମାରାପିଟି ସବୁ ଗୁଡ଼ା କରନ୍ତି। ମାନେ ଏମିତି ହେଇ 7 ବର୍ଷ ହେଇଗଲା, ମାଡ଼ପିଟି, ଲଢ଼ାଇ ଝଗଡ଼ା। ତାପରେ ମୁଁ ବି ମୋ ଜୀବନ ବଞ୍ଚାଇବା ପାଇଁ, ମୁଁ ମୋ ଜୀବନ ବଞ୍ଚାଇବା ପାଇଁ ମୁଁ ବି ଚେଷ୍ଟା କରିଥିଲି ତାକୁ ହାତ ଗୋଡ଼ ଉଠେଇବା ପାଇଁକା। ତାପରେ ଏମିତି ହେବା ଅବସ୍ଥାରେ ମୁଁ ତାକୁ କହିଥିଲି, ମୋତେ ଯେଉଁଠୁ ଆଣିଥିଲୁ ସେଠି ନେଇକି ଛାଡ଼ିଦେ। ସେ ଝିଅକୁ 1.5 ବର୍ଷ ପୂର୍ବରୁ, 1.5 ମାସ ପୂର୍ବରୁ ତା ଝିଅକୁ, ସେ ଝିଅର ମାଆକୁ ବି ଜଣେଇଲି। ସେ ଝିଅ ବିଶ୍ୱାସ କଲାନି, ମୋତେ ଧମକ ଚମକ ଦେଖେଇଲେ। ତାଙ୍କ ମାଆ ଆଣିକି ସେ ଝିଅକୁ ଏଇ ଭୁବନେଶ୍ୱରରେ ପୁଅ ସାଥିରେ ଛାଡ଼ି ଦେଇକି ଗଲେ। ଆଉ ତାପରେ ରହିବା ପାଇଁକା ଯେତେ ଫାଇନାଲ୍ କରିବା ପାଇଁ କହିଲେ ଯେ ଆମେ କେସ୍ ଫାଇନାଲ୍ କରିଦେବି, ଦୁଇଟା ସ୍ତ୍ରୀ ତିନିଟା ପିଲାଙ୍କୁ ରଖିବୁ। ତ ଆମ ବାପା ମାଆଙ୍କ ସାଥିରେ ମୋର 10 ବର୍ଷ କଣ୍ଟ୍ରାକ୍ଟ ନଥିଲା। ମୋ ଭଉଣୀ ପାଖକୁ ଫୋନ୍ କରି ସିଏ ମୋ ସ୍ୱାମୀ ଯିଏ କଥାବାର୍ତ୍ତା ହେଲେ, ଭୁଲ ଭାଲ ମାଗିଲେ। ତାପରେ ମୋତେ ସେଠୁ ମୋ ଭଉଣୀ ସାଥିରେ କଥାବାର୍ତ୍ତା, ମୁଁ ବି ମୋ ଭଉଣୀ ଭୁଲ ମାଗିଲି। ମୋତେ ସେ ମୋ ଭାଇଙ୍କ ନମ୍ବର ଦେଲେ, କଥାବାର୍ତ୍ତା ହେଲୁ। ଫାଇନାଲ୍ ପାଇଁକା ଆସିଥିଲୁ, ଅଧା ରାସ୍ତାରେ ଛାଡ଼ିକିରି ସେ ଝିଅ ଯାଜପୁରର, ତାକୁ ଭୁବନେଶ୍ୱରକୁ ଡକେଇକିରି ତାକୁ ଏଠି ଟେଲର ମେସିନ୍ କାମ ଶିଖେଇବା ପାଇଁ ଥିଲା। ସେ ମ୍ୟାଡ଼ାମଙ୍କ ଅଫିସଟା କେଉଁଠି? ସେ ମ୍ୟାଡ଼ାମଙ୍କ ଅଫିସଟା କେଉଁଠି? ରସୁଲଗଡ଼ରେ। ତ ସେଠି ସେ ଝିଅକୁ ଲଗେଇଲା। ତାପରେ ମୋଠୁ 7 ବର୍ଷର ଟଙ୍କା ନେଇଥିଲା, ୟାଠୁ ବି ଟଙ୍କା ନେଇକି ହୋଟେଲ ଲଜ୍ ସବୁଆଡ଼େ ବୁଲି ସେ ଝିଅକୁ ରଖିଲା। ତାପରେ ଆମେ ସେ ଝିଅକୁ ପୁଣି ଥରେ ଦୁଇ ଜଣ ଜଣେଇବାରୁ ଆମ ଦୁଇଟା ସ୍ତ୍ରୀ ଧମକ ଚମକ ଦେଲା ଆମକୁ। ସେ ଝିଅ ଇଏ ଆମକୁ ଧମକ ଦେଲା ଯେ ତେମେ ଯେମିତି ସେ ଝିଅକୁ ଜଣେଇଛ ତ ମୁଁ ସେ ଝିଅକୁ ବିବାହ ହେବି। ଏମିତି କହିକି ୟା ପାଖରେ ବି 4 ମାସ ରହିଲା। ସେଠୁ ପୁଣି ସେ ଝିଅକୁ ନେଇକି ପଳେଇକି ବିବାହ ହେଇକି ଆମକୁ ଫଟୋ ଛାଡ଼ିଲା। ମୁଁ ଫଟୋ ଛାଡ଼ୁଛି, ଦେଖ।
ମୋ ଦୁଇ ଜଣଙ୍କ ସ୍ୱାମୀ ଆଉ ଥାର୍ଡ଼ ନମ୍ବର ମ୍ୟାରେଜ୍ କରିକି ଆମ ଦୁଇ ଜଣଙ୍କୁ ପଚାରୁନି କି ଆମ ଛୁଆମାନଙ୍କୁ ପଚାରୁନି। ଏବେ କୁଆଡ଼େ ଫେରାର ଅଛି। ଆମେ ପୋଲିସରେ କମ୍ପ୍ଲେନ୍ ଦେଇଛୁ, ପୋଲିସ ଏପର୍ଯ୍ୟନ୍ତ ଆମର ଆକ୍ସନ୍ ନେଇନାହାନ୍ତି କି ଆରେଷ୍ଟ ବି ହେବାକୁ ନାହିଁ ସେ ପୁଅ। ଏବେ ମ୍ୟାଡ଼ାମଙ୍କ ସହାୟତାରେ ଆମେ ଆସିଛୁ। ଆମେ ନ୍ୟାୟ ଚାହୁଁଛୁ, ସେ ପୁଅକୁ କେମିତି ଧରା ହଉ। ମୋର 15 ବର୍ଷ ହେଇଗଲାଣି ମ୍ୟାରେଜ୍, ମୋର ଦୁଇଟା ଝିଅ ବି ଅଛି। କେବେ ମୋ ବାହାଘର ପରେ ତ ମୋ ବଡ଼ ବାବା ଝିଅ ଭଉଣୀ ଇଏ ହେବ, ୟାକୁ ନେଇକି ଗଲା। ତାପର ମୋର ଭଉଣୀ, ବଡ଼ ବାବା ଝିଅ ଭଉଣୀ ଆଜ୍ଞା। ୟାକୁ ମ୍ୟାରେଜ୍ କରିକି ସେ ଫେରାର ହିଁ ଥିଲା 10 ବର୍ଷ। ମୁଁ ତା ନାଁରେ କମ୍ପ୍ଲେନ୍ କରିଛି କେସ୍ରେ। ହଁ, ଜାଣିଥିଲେ। ସେ ସେତେବେଳେ ଛୋଟ ଥିଲା, ତାକୁ କ'ଣ ଧମକ ଧମକ ଦେଖେଇକି ନେଇଛି। ଏ ବିଷୟରେ ତ ମୁଁ ଜାଣିନଥିଲି ନା, ସେ ତାକୁ କେତେବେଳେ ଭଲ ପାଉଥିଲା, କେତେବେଳେ ନେଲା। ମୁଁ ନେଇ ସାରିଲା ପରେ ଜାଣିପାରିଲି। ରାଜେଶ ମଲ୍ଲିକ। ସେ କିଛି ନାହିଁ, ଯୋଉଠୁ ଯାହା କାମ ମିଳେ କରେ, ଏମିତି ପରମାନେଣ୍ଟ କାମ ନାହିଁ। ଯେତେବେଳେ ନେଇକି ଗଲା, 2-4 ଦିନ ମୋ ସହିତ କଥା ହେଉଥିଲା। ମୋତେ କହିକି ଯାଇଥିଲା ଯେ ମୁଁ ଯାଉଛି ଗୋଟେ ମନ୍ଦିର କଥା କହିକି ଯାଇଥିଲା, ବୁଲି ଯାଉଛି। ଇଏ ସେଥିପାଇଁ ଫେରାର ଥିଲା। ମୁଁ ବି ତା ସହିତ ଫୋନ୍ରେ କହିଲି, ମୋ ଭଉଣୀ କାହା ସହିତ ଗୋଟେ ପଳେଇଛି। ସିଏ ମୋତେ କହିଲେ କି ହଁ, କାହାକୁ ଭଲ ପାଇଥିବ, କାହା ସହିତ ପଳେଇଛି। କିନ୍ତୁ ସେ ନିଜେ ନେଇଛି, ଆମେ ଜାଣିନଥିଲୁ। କାକଟପୁର ମନ୍ଦିରରେ ଯେତେବେଳେ ବାହାଘର ହେଉଥିଲେ, ସେଠା ଲୋକ ଆମକୁ ଫୋନ୍ କରିକି କହିଲେ ଯେ ତୋ ସ୍ୱାମୀ ଆସିକି ଏଠି ବାହା, ସେଠି ଆମର ବନ୍ଧୁ ଥିଲେ। ତାପରେ ଆମେ ଜାଣେ ସେଠୁ ମୁଁ ତାପରେ ସାଙ୍ଗେ ସାଙ୍ଗେ କମ୍ପ୍ଲେନ୍ କଲି, ଆମ ବ୍ରହ୍ମଗିରି ଥାନାରେ କେସ୍ କରିଥିଲି। ପୋଲିସ ଗାଡ଼ି ନେଇକି ପହଞ୍ଚିଲା ସବୁ, ଏମାନେ ଫେରାର ହିଁ ଥିଲେ, ସେଠି ନଥିଲେ। ସେପଟୁ 10 ବର୍ଷ ଫେରାର। ମୁଁ ଦୁଇଟା ମୋର ଛୋଟ ଛୋଟ ଛୁଆ ଥିଲେ। ମୁଁ ବହୁତ ଥାନା ବୋଲି ମାନେ ବହୁତ କୋର୍ଟ କଚେରୀ, ଆମ ବ୍ରହ୍ମଗିରି ଥାନା କେସ୍ କଲି, ମହିଳା କମିଶନ ଆସିଛି, ଆଉ ସେବେଠୁ ହିଁ ପୋଲିସ ମାନେ ବି ଆମ କଥା କେହି ବୁଝିନଥିଲେ, ସବୁ ପ୍ରୁଫ୍ ଥାଇକି ବି କେହି ବୁଝିନଥିଲେ। ଏମିତି କେସ୍ କପି ଆମକୁ ଧରେଇଦେଲେ। 7 ମାସ ପରେ ବି ମୋର କେସ୍ କରିଛନ୍ତି। ଏଇ ମାର୍ଚ୍ଚରେ ଗଲେ ମୁଁ ଏମିତି ଏଫଆଇଆର୍ ପକେଇକି କେସ୍ ଫେସ୍ ବୁଝିଲେନି, କିଛି କଲେନି, ବହୁତ ଦୌଡ଼ ଧପଡ଼ ହେଇକି ତାପରେ ମୋତେ କେସ୍ କପି ଧରେଇଦେଲେ, ଆରେଷ୍ଟ ବି କଲେନି। ସେତେବେଳେ ଆମକୁ ବି ଲାଞ୍ଚ ଫାଞ୍ଚ ପୋଲିସ ମାଗିଥିଲେ, କହିଲେ ସେ ନାହାନ୍ତି, ବାହାରେ ରହୁଛନ୍ତି, ଦିଲ୍ଲୀ ଆଡ଼େ ପଳେଇଛନ୍ତି, 10,000 ଟଙ୍କା ଲାଗିବ ଧରିବାକୁ। ସେତେବେଳେ 15 ବର୍ଷ ତଳେ ଆମର ସେତେବେଳେ ବି କିଛି ଇଏ ନଥିଲା, ଅଧିକ ପଇସା ପତ୍ର ଆମେ ଦେଇପାରିବାକୁ। ମୋର ଛୋଟ ଛୋଟ ଛୁଆ ଥିଲେ, ମୁଁ ଘରେ ବି ଆମର ସେତେ ଅସୁବିଧା ଥିଲା, ମୁଁ ପଇସା ଦେଇପାରିଲିନି କି ତାକୁ ଆରେଷ୍ଟ କରିପାରିଲିନି। ତାପରେ ମୁଁ ଗୋଟେ କହିଲି ହଉ ଗଲା ଗଲା ଯାଉ, ମୋ ଛୁଆଙ୍କୁ ମୁଁ ମଣିଷ କରିବି। ମୁଁ ଆସିକି ଭୁବନେଶ୍ୱର ଘର କାମ କରିକି ମୋ ଛୁଆଙ୍କୁ ପୋଷିକି ଏପର୍ଯ୍ୟନ୍ତ ହିଁ ମୁଁ ରହୁଛି। ଇଏ ମୋର ବାହାଘର ପରେ ଆକୁ ନେଇଗଲା ମୋର 2ଟା ଝିଅ ପାଖକୁ। ଏ ୟା ପାଖରେ 10 ବର୍ଷ ହେଲାଣି ରହୁଥିଲା, ମୋତେ ଛାଡ଼ି ଦେଇଥିଲା। ନା, ସିଧା କଣ୍ଟ୍ରାକ୍ଟ ନଥିଲା, କଥାବାର୍ତ୍ତା ନଥିଲା, କେସ୍ ଫେସ୍ ହେଲା। ଆଉ ମୋ ଶାଶୁଘରେ ବି ଆରେଷ୍ଟ ଫେରେଷ୍ଟ ସବୁ ହେଇଯାଇଥିଲା, ଶ୍ୱଶୁର ଘର ଏମିତି ବହୁତ ଇଏ ହେଇଯାଇଥିଲା। ଆଉ ଭୁବନେଶ୍ୱର ଆସିକି ପଳେଇଲା, ମୁଁ ଆଉ କ'ଣ କରିବି? ମୋ ଛୁଆଙ୍କୁ କେମିତି ମଣିଷ କରିବି? 2 2ଟା ଝିଅ, ଛୋଟ ଛୋଟ ଛୁଆ। ଆଉ ଘରେ ତ ମାନେ ମୁଁ ଭୁଲ କରିଛି, ଯେହେତୁ ମୁଁ ଲଭ୍ ମ୍ୟାରେଜ୍ କରି ଭୁଲ କରିଛି, ମୋ ଘର ଲୋକ ବି ମୋ ମାନେ ସପୋର୍ଟ ହିଁ ମୋତେ କଲେନି, ତୁ ବାହା ହେଇଛୁ ତୁ ବୁଝିବୁ। ମୋ ଛୁଆଙ୍କୁ ପୋଷିବାକୁ ମୁଁ ଘର କାମ କରିକି ଆସିକି ଭୁବନେଶ୍ୱରରେ ରହିଲି। ସେବେଠୁ ତା ସହିତ ମୋର କିଛି କଥାବାର୍ତ୍ତା କିଛି ନଥିଲା। ମୁଁ କାମ କରୁଛି, ମୋ ଛୁଆଙ୍କୁ ହିଁ ପୋଷୁଛି। ଏବେ ହଠାତ୍ 10 ବର୍ଷ ତଳେ ତାର ମୋର କଲ୍ ଆସିଲା, ୟା ସହିତ ରହୁଥିଲା ସେକେଣ୍ଡ ସ୍ତ୍ରୀ ସହିତ, ଆଉ ମିଶିକି ରହିବା, ଫାଇନାଲ୍ କେସ୍ କରିଦେବି। ଯେଉଁ ଫାଷ୍ଟ କେସ୍ଟା ମୁଁ କରିଛି ସେଥିପାଇଁ ଗାଁକୁ ଆସିପାରୁନଥିଲା। ଫାଇନାଲ୍ କରିଦେବି, ମିଶିକି ରହିବି, ଯାହା ଭୁଲ ହେଲା କହିବି, ଭୁଲ ଫୁଲ ମାଗିକି କନ୍ଦା କନ୍ଦି କରିକି ଆମ ପାଖକୁ ଆସିଲା। ଆସିକି ମୋ ସହିତ 4 ମାସ ରହିଲା ଭୁବନେଶ୍ୱରରେ। ତାପରେ ମୁଁ ଜାଣିବାକୁ ପାଇଲି ଥାର୍ଡ଼ ନମ୍ବର ଝିଅ ସହିତ ସିଏ ବି ଗୋଟେ କଥାବାର୍ତ୍ତା ହେଉଛି। ତା ଜାଣିଲା ପରେ ସେ ଝିଅକୁ ଆମେ ଜଣେଇଲୁ ଫୋନ୍ କରିକି, ଝିଅର ନମ୍ବର ଆଣିଲୁ, ଝିଅର ମାଆକୁ ଜଣେଇଲୁ। ମୁଁ କହିଲି ମୋ ଶାଶୁ ନଣନ୍ଦ ଇଏ ଆମେ ସମସ୍ତେ ମିଶିକି ପୁରା ଅଲ୍ ଫ୍ୟାମିଲି ସେ ଝିଅକୁ ଜଣେଇଲୁ। ସେ ଝିଅ ତଥାପି ମାନିଲାନି, ତାକୁ ବାହା ହେଇକି ଆମକୁ ଫଟୋ ଡାଇରେକ୍ଟ ଉଠେଇକି ଛାଡ଼ିଛନ୍ତି ହ୍ୱାଟ୍ସଆପ୍ରେ। ଥାନାରେ ତ ବୁଝେଇବେ ବୋଲି କହିଛନ୍ତି, ଏପର୍ଯ୍ୟନ୍ତ ବୁଝୁ ହିଁ ନାହାନ୍ତି ଆମ କଥା। ସିଏ ଯେତେବେଳେ ମୋ ସହିତ ରହୁଥିଲା, ସେ ଝିଅ କଥା ଯେତେବେଳେ ଆମେ ଜାଣିଲୁ ଯେ କଥା, ସେ ଝିଅକୁ ଆମେ ଜଣେଇଲୁ। ଜଣେଇ ସାରିଲା ପରେ ମୋ ସ୍ୱାମୀ ମୋତେ ବାଡ଼ା ପିଟା କଲେ, ବାଡ଼ିଆ ପିଟା କରୁଛନ୍ତି।
ଶୁଣିଲେ ଯେ ସେ ଆପଣଙ୍କ ତୃତୀୟ ସ୍ତ୍ରୀ ନେଇକି ଅଛନ୍ତି?
ଏବେ ମାସେ ହେଲାଣି ଜାଣିଲୁ। କେସ୍ କରିବାକୁ ଯେତେ ଫଟୋ ଆମ ପାଖରେ ବହୁତ ଥିଲା ସେ ପୁଅର ତାର ମାନେ ବୁଲାବୁଲିର, କିନ୍ତୁ ଆମ ପାଖରେ ମାନେ ସେମିତି କିଛି ପ୍ରୁଫ୍ ନଥିଲା ଯେ ମାନେ ଆମେ ଗୋଟେ କାହାକୁ ବଦନାମି କରିବାର। ଯେହେତୁ ଆମ ସ୍ୱାମୀ ଭୁଲ କରିଛି, ବାଡ଼ୁଅ ଫଟୋ ଆମ ପାଖରେ ବହୁତ କିଛି ଥିଲା, ତା ଫୋନ୍ରୁ ସବୁ ନେଇ ଆସିବୁ। ଆଗରୁ ସେ ଝିଅ ମୋ ପଇସା ପତ୍ର ନେଇକି ସେ ଝିଅକୁ ବୁଲଉଥିଲା, ହୋଟେଲ ଲଜ୍ ସବୁଆଡ଼େ ଯାଏ। ସେ ଫଟୋ ଭିଡ଼ିଓ ବି ଆମ ପାଖରେ ସବୁ ଥିଲା, ଫିର୍ ବି ଆମେ କେସ୍ ଫେସ୍ କିଛି କରୁନଥିଲୁ। ଏବେ ଆମେ ଚାହୁଁଛୁ ତାକୁ ଆରେଷ୍ଟ କରନ୍ତୁ ଥାନା ବାଲା କେମିତି, ଆଉ ଆମକୁ ନ୍ୟାୟ ମିଳୁ। ଆମର 3 3ଟା ଛୁଆ, ଆମ 2 ଭଉଣୀ କେମିତି ନ୍ୟାୟ ମିଳୁଛି, ଏତିକି ଆମେ କହିବାକୁ ଚାହୁଁଛୁ।